ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବାତିଲ ହେବନି ମ୍ୟାଟ୍ରିକ୍ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ, ଆଇସିଏସ୍ଇ ଓ ରାଜ୍ୟ ବୋର୍ଡ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ପରୀକ୍ଷା ମାମଲାରେ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅଫଲାଇନ୍ ପରୀକ୍ଷା ବିରୋଧରେ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ନିୟମ ଓ ତାରିଖ ଆସିନଥିବା ବେଳେ କାହିଁକି ଏଭଳି ଆବେଦନ ହୋଇଛି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଚଳିତ ନିର୍ବାଚନରେ ଯେଉଁ ଘଟଣା ରାଜ୍ୟରେ ବିଭିନ୍ନ ସ୍ଥାନରେ ରୋଚକ ପରିସ୍ଥିତି ସୃଷ୍ଟି କରିଛି, ତାହା ହେଉଛି ଷ୍ଟ୍ରଙ୍ଗରୁମ୍ ସାମ୍ନାରେ ବୈତରା। ଷ୍ଟ୍ରଙ୍ଗରୁମ୍ ଜଗିବା ପାଇଁ କେଉଁଠି ମଞ୍ଚ ବନ୍ଧା ହୋଇଛି ତ ଆଉ କେଉଁଠି 50 ଇଞ୍ଚର ସିସିଟିଭି ଲାଗିଛି। ଏବେ ଷ୍ଟ୍ରଙ୍ଗରୁମ୍ରେ ଭୋଟ ବାକ୍ସର ସୁରକ୍ଷା ପାଇଁ ଦୁଇ ଜଣ ପ୍ରାର୍ଥୀ ବିଡିଓଙ୍କ ପାଦ ତଳେ ପଡ଼ିବା ଘଟଣା ଆଲୋଚନା ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅଫିସ ଭିତରେ ଏଭଳି ଏକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧା ହେଲେ ନକଲି ଡାକ୍ତରଙ୍କ ଭଉଣୀ, ନଣନ୍ଦ ପୁଟୁଳି ଲୋଭରେ ବହୁ ବିବାହରେ ଥିଲେ ସାମିଲ, ମିଳିମିଶି ଠକୁଥିଲେ। କଟକଣାକୁ ରୁଷର ବେଖାତିର ଆକ୍ରମଣକୁ ଲାଗି ପ୍ରସ୍ତୁତି, ବେଲାରୁଷରେ ବିଶାଳ ସୈନ୍ୟ ଛାଉଣି। ୟୁଏନଜିଏରେ ୟୁକ୍ରେନର ଗୁହାରି, କହିଲା ରୁଷିଆକୁ ଅଟକାଇବା ପାଇଁ ଶେଷ ସୁଯୋଗରେ ଉପଯୋଗ ହେବା ଜରୁରୀ। ଏପଟେ ମହାଶିବରାତ୍ରି, ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା, ନୀରବ ମୋଦି, ମେହୁଲ ଚୋକସିଙ୍କ ଠାରୁ 18,000 କୋଟି ଟଙ୍କା ଉଦ୍ଧାର ହୋଇଛି, ସୁପ୍ରିମକୋର୍ଟ କହିଲେ ସରକାର। ବଢ଼ିଲା ବାୟୁସେନାର ବଳ, ଭାରତ ପହଞ୍ଚିଲା ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ଏପଟେ ଗିରଫ ହେଲେ ନୱାବ ମଲ୍ଲିକ, ମନି ଲଣ୍ଡରିଂ ମାମଲାରେ ଫସିଲେ ମହାରାଷ୍ଟ୍ର ମନ୍ତ୍ରୀ। ୟୁକ୍ରେନ ସଙ୍କଟ, ସୁରକ୍ଷା ଲାଗି ସାଙ୍ଗରେ ଆଗ୍ନେୟାସ୍ତ୍ର ରହିବାକୁ ନାଗରିକଙ୍କୁ ଅନୁମତି ଦେଲେ ସଂସଦ। ୟୁକ୍ରେନ ସଙ୍କଟ, ଭାରତ କହିଲା ସମସ୍ୟାର ସମାଧାନ ଯୁଦ୍ଧ ନୁହେଁ। ସେପଟେ ରୁଷ କହିଲା ସଙ୍କଟ ପାଇଁ ଭାରତ ସହ ଖରାପ ହେବନି ସମ୍ପର୍କ। ବଦଳିବ ଗଙ୍ଗୁବାଇ କାଠିଆୱାଡ଼ିର ନାଁ, ରିଲିଜର 2 ଦିନ ପୂର୍ବରୁ ଫିଲ୍ମ ନାଁ ପରିବର୍ତ୍ତନ କରିବାକୁ ଏସସିଙ୍କ ପରାମର୍ଶ। ଠକ ଡାକ୍ତର ରମେଶ ସ୍ୱାଇଁଙ୍କ କୁକର୍ମର ସାମିଲ ଥିଲା ଭଉଣୀ, ଏକାଧିକ ବିବାହର ଥିଲା ସମ୍ପୃକ୍ତି, ଖୋଲୁଛି ଠକେଇ ଚିଠା। ନୂତନ ଶକ୍ତି ବଳରେ ଆସନ୍ତା 20 ବର୍ଷରେ ଭାରତ ହେବ ମହାଶକ୍ତି, କହିଲେ ମୁକେଶ ଅମ୍ବାନୀ। ଢେଙ୍କିଆରେ ଜନଶୁଣାଣି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ପୃଥକ ରିପୋର୍ଟ ଏବଂ 5 ଜଣିଆ କମିଟି। ଆଜି ପାଇଁ ସାରାଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।